Hey guys, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଫାଇନାଲି ଆଜି ଏମିତି କୁଆଡ଼େ କିଛି ବୁଲାବୁଲି ନାହିଁ, କିଛି ନାହିଁ। ଆଜି ଖାଲି ଏମିତି ଗୋଟେ ନର୍ମାଲ ବ୍ଲଗ୍ ବନା ହେଉଛି। ଫାଇନାଲି ଆଜି ହେଉଛି ରବିବାର, ସଣ୍ଡେ, ଡ୍ୟୁଟି ଆଜି ୱିକଲି ଅଫ୍। ଆଉ ଭାବିଲି ଘରେ ରୁମ୍ରେ ବସିଲେ କ'ଣ ହବ, ଚାଲ ଗୋଟେ ବ୍ଲଗ୍ ଗୋଟେ ବନେଇବା। କେମିତି କ'ଣ ଆଜି ଦିନଟା କେମିତି କ'ଣ କଟୁଛି, ଚାଲନ୍ତୁ ଦେଖେଇବା। ଆଉ ଚାଲନ୍ତୁ, ଏବେ ଫାଇନାଲି ଉଠିକି ଆମେ ଆସିଲୁ। ଉଠିକି ଆସିଲୁ ମାନେ ବ୍ରସ୍ ଫ୍ରସ୍ କରିକି ଯାଇକି ମାର୍କେଟ ଚିକେନ୍ ଫିକେନ୍ ଆଇଛି। ଚିକେନ୍ ଟିକେ କରିବାକୁ ଇଚ୍ଛା ହେଉଛି ନା, ଚିକେନ୍ ଟିକେ କରିକି ଆସିଲୁ। ଆଉ ରୁମ୍ରେ ରୋଷେଇ ହେବ। ଆଜି ଦିନଟା କେମିତି କ'ଣ କରାହେଉଛି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଫାଇନାଲି ଆମ ଲୋକେଶ ସାର୍ ପେଷ୍ଟ କରିଛନ୍ତି, ପିଆଜ କାଟୁଛନ୍ତି, ରେଡ଼ି। ଏଠି ଭାତ ବସିଛି, ଏଠି ଚିକେନଟା ବସିବ। ଆଉ ଆପଣମାନେ ଭାବିବେନି ଆମ ଗ୍ୟାସଟା କ'ଣ ଏତେ ଅପରିଷ୍କାର ଅଛି। ଆପଣମାନେ ଜାଣିଥିବେ ମାନେ ପିଲା ବାହାରେ ରହିଲେ କେମିତି କ'ଣ ରହନ୍ତି।
ଆଚ୍ଛା।
ଆଉ ଇଏ ତ ମୂଳ ସ୍କୁଣିଆଟା ସଫା କରେ, ଯାହା ସଫା କରେ ମୁଇଁ ସଫା କରେ। ଆଉ ଚାଲନ୍ତୁ ଦେଖିବା ଚିକେନଟା କେମିତି କ'ଣ ରୋଷେଇବାସ ହେଉଛି। ଚାଲ ରୁମ୍। ଏବେ ଫାଇନାଲି ଆମର ମସଲା ପଡ଼ିଲା। ମସଲାଟା ଏମିତି କ'ଣ ହେଇଛି, କାରଣ ଗ୍ରାଇଣ୍ଡିଙ୍ଗ ନାହିଁ ନା, ଛେଚିକିନା କରାହେଉଛି। ଏ ଛେଚିନା କଲେ ଯାହା ହେଲେ ବି ଏତେ ଚିକଣ ଆସିବନି ଗ୍ରାଇଣ୍ଡିଙ୍ଗ ଭଳିଆ। ଯାହା ହେଇଛି ଭଲ ହେଇଛି। ଏ ମସଲା ପଡ଼ି, ଏବେ ମସଲା ପଡ଼ିଲା, ତାପରେ ଆମର ପଡ଼ିବ ସବୁ ଇନଷ୍ଟ୍ରୁମେଣ୍ଟ, ଏଇ ଯେଉଁ ଯେତେ ସବୁ ଅଛି ପଡ଼ିବ ସବୁ। ଚାଲନ୍ତୁ, ଇଏ ଭାତ ବି ରେଡ଼ି ହେଇସାରିଲାଣି ଏତେ। ଭାତ ହେଇନି, ଆଉ ଟିକେ ହବ। ଏବେ ବସିଛି, ହେଇନି, ଏବେ ମସଲା କଷା ଚାଲିଛି। ଦେଖିବା କ'ଣ କେମିତି ହଉଛି, ଚାଲ। ଭାଇ, ଫାଇନାଲି ଆମର ଏବେ ଚିକେନ ବସିଛି, ଭାତ ତ ହେଇସାରିଲାଣି। ଏବେ ମୁଁ ବାହାରିଲି ଗାଧୋଇବା ପାଇଁ। ଆଉ ଏଇ ସାର୍ ଆମର ଚିକେନ ବନଉଛି। ଚିକେନଟା ମୋତେ ଲାଗୁନି ଆଜି କାଇଁ ଏତେ ଟେଷ୍ଟ ହେଲା ଭଳିଆ, ଖାଇଲେ ଜାଣି। ତାପରେ ଚାଲନ୍ତୁ ଯିବା ଗାଧୋଇବା ପାଇଁ। ମୁଁ ଗାଧେଇକି ଆସିଲା ପରେ ଚିକେନ ରେଡ଼ି ହେଇଯିବ, ତାପରେ ସେ ଗାଧେଇବ, ଗାଧେଇଲା ପରେ ଖାଇବା। ଆଉ ଚାଲନ୍ତୁ।
ଫାଇନାଲି ପୁରା ରେଡ଼ି, ଚିକେନ୍ ରେଡ଼ି ହେଇଯାଇଛି, ଭାତ ରେଡ଼ି। ଆଉ ଦେଇକି ଆସିଲୁ ଭାରି ଆମେ। ଏବେ ଚିକେନଟା ଦେଖାଯାଉଛି ଭଲ ହେଇଥିବ ବୋଲି, ଟେଷ୍ଟ କଲା ପରେ ଜଣା ପଡ଼ିବ। ଆଉ ଫାଇନାଲି ଆମେ ଖାଇବା ପାଇଁ ବସିଗଲୁ। ଦେଖିପାରୁଥିବେ ୟାକୁ, ଇଏ ମିସ୍ତ୍ରୀ ପୁରା ଚିକେନ ବଢ଼ାଠୁ ଆରମ୍ଭ କଲା, ପୁରା ଏ ଟୁ ଜେଡ୍ ମିସ୍ତ୍ରୀ। କେମିତି କ'ଣ ଲାଗୁଛି ଚିକେନଟା ଖାଇଲା ପରେ ଜଣା ପଡ଼ିବ। ଦେଖିପାରୁଥିବେ ତା କଲର୍ଟା ଭଲ ଭଲ ଅଛି। ଭାତ, ପିଆଜ, ଲଙ୍କା, ଲୁଣ। କ'ଣ କହିବ ତମେ ଚିକେନ ବିଷୟରେ ଲୋକେଶ ସାର୍?
ଚିକେନଟା ତ ଭଲ ଦେଖାଯାଉଛି, ହେଲେ ଟେଷ୍ଟ ହେଇନଥିବ।
ହଉ, ଚାଲନ୍ତୁ ଦେଖିବା ଖାଇଲା ପରେ କେମିତି କ'ଣ ଟେଷ୍ଟ ରହୁଛି, ଚାଲନ୍ତୁ। ଫାଇନାଲି ଏବେ ଆମର ଗୋଟେ ପାର୍ସଲ ଆସିଯାଇଛି। ସଣ୍ଡେରେ ଯାହା ନା ଯାହାର ନା ଯାହାର ଗୋଟେ କିଛି ନା ପାର୍ସଲ ଆସିବ। ପ୍ରାୟ ପାର୍ସଲ ମୋର ଆସେ। ଚାଲନ୍ତୁ ଦେଖିବା କ'ଣ ପାର୍ସଲ ନାହିଁ।
ये क्या है?
ତ ଗାଇସ୍, ଫାଇନାଲି ଆମର ଗୋଟେ ପାର୍ସଲ ଆସିଯାଇଛି ମେସୋ ନାଇଁ, ଫ୍ଲିପକାର୍ଟରୁ ଆସିଯାଇଛି। ୟାର ପ୍ରାଇସ୍ ଅଛି କେତେ? 450 ଟଙ୍କା ପ୍ରାଇସ୍ ଅଛି। ୟା ପରେ ଅନବକ୍ସିଂ କରିବା, କେମିତି କ'ଣ ଲାଗୁଛି ପାର୍ସଲ ଜଣା ପଡ଼ିବ। ଆଉ ଚାଲ। ପୁରା ୱାନ୍ ବାଇ ୱାନ୍ ଫ୍ରି, ଗୋଟେ ମୋର ଦୁଇଟା ଫ୍ରି। ମୋ ମତରେ ତ କପଡ଼ା ଭଲ ଅଛି, ଗୁଡ୍। ଦେଖିକି ପ୍ୟାଣ୍ଟ ଅନବକ୍ସିଂ କରିବା କେମିତି ଲାଗୁଛି। Ready, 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 ଚାଲନ୍ତୁ ଯିବା। ଲା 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 ଲା। टाटा हेलीकॉप्टर, ये टाटा का हेलीकॉप्टर है। ସଣ୍ଡେରେ ଯାଉଛି ସବୁଦିନ। ଆଉ ଫାଇନାଲି ଭାଇ ଆମର କ୍ୟାମେରାମ୍ୟାନ୍ ହେଲିକପ୍ଟରକୁ ଜୁମ୍ କରୁଛନ୍ତି। ଫାଇନାଲି ଗାଇସ୍, ଏବେ ବାହାରିଲୁ ଆମେ ଫଟୋ ଉଠିବା ପାଇଁ, ଯେହେତୁ ଆଜି ସଣ୍ଡେ ଅଛି। ଭାଇ ପୁରା ଲୁକେଶ ଭାଇ ପୁରା କ୍ୟାମେରା ରେଡି, ଆଉ ଏ ଭାଇ ପୁରା ବାଇକ୍ରେ ରେଡି। ଚାଲନ୍ତୁ ଚାଲନ୍ତୁ ଯିବା ତ।
Hello guys.
Guys, photo shoot ସବୁ ସରିଲା। ଚାଲନ୍ତୁ ଚାଲନ୍ତୁ ଦେଖିବା ରୁମ୍କୁ ଯିବା ପରେ ଆଜିର ବ୍ଲଗ୍ଟା ଦେଖିଲେ କେମିତି କ'ଣ ଲାଗିଲା। ରୁମ୍ରେ ଚାଲନ୍ତୁ ଏଣ୍ଡ କରିବା, କେମିତି କ'ଣ ଲାଗିଛି। ଚାଲନ୍ତୁ ଦେଖିବା କେମିତି କ'ଣ ଫଟୋ ଆଉ ରିଲ୍ସ ଯେତିକି ଉଠା ହେଇ ସବୁ ଦେଖିବେ ଇନଷ୍ଟାଗ୍ରାମରେ। ଏବେ ଆମର ବାହାରିଲୁ ରୁମ୍କୁ, ଚାଲନ୍ତୁ ଦେଖିବା। ତ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ଚିକେନ୍ ଭୋଜି ନେଇ କ୍ୟାମେରା ତକ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖିପାରୁଥିବେ ଫାଇନାଲି ଏ ଭାଇ ଆମର କେମିତି ପୋଜ୍ କେମିତି କ'ଣ ଦିଆଯିବ ଏସବୁ ଜାଣିଛି। ସବୁ ଆମକୁ ମାନେ ବତେଇଲେ ଏମିତି କେମିତି ପୋଜ୍ ଦିଆହେବ, କେମିତି କ'ଣ। ଆଉ ଏଇ ଭାଇ ଯେଉଁ ଦେଖୁଛ କ୍ୟାମେରା, ଯିଏ ହେଉଛି କ୍ୟାମେରା ମାନେ, ଆପଣଙ୍କର ଯଦି ବାହାଘର, ବ୍ରତଘର, ଯଦି କାହାର କ୍ୟାମେରା ଦରକାର ଫଟୋ ସୁଟ୍, କହିବେ। ୟାର ଗୋଟେ ଷ୍ଟୁଡ଼ିଓ ଅଛି। ଆଉ ଯଦି ମୋ ତରଫରୁ ଆସିବେ ଟିକେ କମ୍ ପଡ଼ିବ, ନହେଲେ ଶାଢ଼ୀ ନେଇଯିବ, ଠକି ଠୁକା ନେଇଯିବ, ଆପଣଙ୍କୁ ବେଶୀ ପଇସା ନେଇଯିବ। ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।